ଜୟ ସୀତାରାମ ଭାଇ। କେକେଆର୍ ଟିମ୍ ବିଷୟରେ ଯେତେବେଳେ ମୁଁ ରିସର୍ଚ୍ଚ କରୁଥିଲି, ମୋତେ ମାନେ ସିରିୟସଲି ଫିଲ୍ ହେଲା, total New Zealand, Finn Allen, Shepherd, Rachin Ravindra, ଆହୁରି ବହୁତ କିଛି। ଆଉ ଗୋଟେ ଷ୍ଟଡି କଲି, ଭୟଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଭାଇ, ଭୟଙ୍କର ବ୍ୟାଟ୍ସମ୍ୟାନ୍। ଏ ବର୍ଷ ମୋତେ ଲାଗୁଛି କେକେଆର୍କୁ ଟକ୍କର ଦେଲା ଭଳିଆ ବହୁତ କମ୍ ଟିମ୍ ବାହାରିବେ। ମୁଁ ଜେନୁଇନଲି କହୁଛି, ଯେତେବେଳେ ମୁଁ ଷ୍ଟଡି କଲି, ଆଉ ମୁଁ କହିବି ବି କାହିଁକି ମୁଁ ଏସବୁ କଥା କହୁଛି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ଓଡ଼ିଆ ଭାଇମାନେ, ମୋର ଓଡ଼ିଆ ବନ୍ଧୁମାନେ, ବହୁତ କଷ୍ଟରେ ଓଡ଼ିଆରେ, ଓଡ଼ିଶାରେ କ୍ରିକେଟ ଉପରେ କଣ୍ଟେଣ୍ଟ ତିଆରି କରିବା ବହୁତ କମ୍ କ୍ରିଏଟର ଅଛନ୍ତି, ତା ଭିତରୁ ମୁଁ ଜଣେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଓଡ଼ିଆରେ କଣ୍ଟେଣ୍ଟ ଆଣୁଛି କେବଳ କ୍ରିକେଟର, କାହିଁକିନା କ୍ରିକେଟ ଆମ ବ୍ଲଡ଼ରେ ଅଛି। ଆଇପିଏଲ୍ ରିଭ୍ୟୁଠୁ ଆରମ୍ଭ କରି, ୱାର୍ଲଡ କପ୍ ରିଭ୍ୟୁଠୁ ଆରମ୍ଭ କରି, ପବ୍ଲିକ ରିଆକ୍ସନଠୁ ଆରମ୍ଭ କରି, ଫ୍ୟାନ୍ ମାନଙ୍କ ଭିତରେ ପୋଡକାଷ୍ଟଠୁ ଆରମ୍ଭ କରି ସବୁ ଭିଡ଼ିଓ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆଣିବି। କିନ୍ତୁ ଦୁଃଖ ଲାଗୁଛି, ମୋ ଓଡ଼ିଆ ଭାଇମାନେ ମୋତେ ସପୋର୍ଟ କରୁନାହାନ୍ତି। ନୋ ଡାଉଟ୍ସ, ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ତାପରେ ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। କେକେଆର୍ରେ ଏମିତି କୋଉ କୋଉ ପ୍ଲେୟାର ଅଛନ୍ତି ଆଉ କେତେ ପ୍ରାଇଜ୍ରେ କିଣାଇଛନ୍ତି ଆଉ ତାଙ୍କର ଇମ୍ପାକ୍ଟ ଆଇପିଏଲ୍ରେ କ'ଣ ରହିବ। ତା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଭାଇ, ମୁଁ ତିନିଟା ଖଣ୍ଡେ ଗଞ୍ଜି ମାରିଦେଇଛି, ମୁମ୍ବାଇ, ଚେନ୍ନାଇ ଆଉ ଆରସିବି, ମୁମ୍ବାଇ, ଚେନ୍ନାଇ, କାଲକାଟା, ଚାରିଟା ଖଣ୍ଡେ। ବହୁତ ଖୋଜି ଖୋଜି କିଛିଟା ପ୍ରଡକ୍ଟ ଲିଙ୍କ ମୁଁ ଦେଇଦେଇଛି, ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା କିଣିଦେବେ, ନହେଲେ କିଣିବେନି, କାହିଁକିନା ଗଞ୍ଜି ଦାମ ବହୁତ ହାଇ ଅଛି। ଓକେ, ଏବେ ଆରମ୍ଭ କରିବା କାଲକାଟାରେ କିଏ କିଏ ଅଛନ୍ତି। ପ୍ରଥମେ ମୁଁ କହୁଛି ରିଙ୍କୁ ସିଂ, 13 କୋଟିରେ କିଣା ହେଇଛି। ରିଙ୍କୁ ସିଂ 13 କୋଟିରେ ରିଟେନ୍ କରାହେଇଛି। ତା ପ୍ରାଇସ୍ ବହୁତ କମ୍ ଥିଲା। କିଛି ବର୍ଷ ପୂର୍ବେ ତାକୁ କେହି ବାସିରେ ପଚାରୁନଥିଲେ। ଯେଉଁ ଦିନଠୁ ୟଶ ଦୟାଲକୁ ଲାଷ୍ଟ ଓଭରରେ 5ଟା ବଲ୍ରେ 29 ରନ୍ ଥିଲା, ମାରିକି ଜିତେଇଛି, ସେଇ ଦିନଠୁ ଭାଇ ରିଙ୍କୁ ସିଂର ଚାହିଦା ବହୁତ ବଢ଼ିଯାଇଛି। ଆଉ ରିଙ୍କୁ ସିଂ ଗୋଟିଏ ଏମିତିଆ ପ୍ଲେୟାର, ମୁଁ ନିଜେ କ୍ରିକେଟ ଖେଳ ହେଲା ଦିନଠୁ, ଯେତେବେଳେ ସେ ରିଙ୍କୁ ସିଂ କିଣା ହେଇଥିଲା, ମୁଁ ବି ଦେଖିଥିଲି, ଏଡ଼ିଟେ ମଣିଷ ଏତେ ଚଉଡ଼ା ବାଲା ବଡିରେ ଖାଲି ଫିଲ୍ଡିଂ କରୁଛି, ରକେଟ୍ ଭଳିଆ ଦୌଡ଼ୁଛି। କେବଳ ସେ ଫିଲ୍ଡିଂ ପାଇଁକି ହିଁ ଟିମ୍ରେ ଥିଲା, ତାର ବ୍ୟାଟିଂ ଆସେ ହିଁ ନାହିଁ, ତାକୁ ବହୁତ କମ୍ ଚାନ୍ସ ମିଳେ। ଆଉ ଯେତେବେଳେ ଚାନ୍ସ ମିଳିଥିଲା, ମୁଁ ବି ଦେଖୁଥିଲି, ମୁଁ କ'ଣ ଇଏ ଖେଳୁଛି। କିନ୍ତୁ ଯେତେବେଳେ ସିଏ ତାର ଅସଲି ପରିଚୟକୁ ଆଇଲା, ୟଶ ଦୟାଲକୁ 5ଟା ବଲ୍ରେ 29 ମାରି ଜିତେଇଲା, ତାପରେ ତ ଚାହିଦା ଅନଏକ୍ସପେକ୍ଟେଡ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ରିଙ୍କୁ ସିଂ ଗୋଟେ ଏମିତିଆ ପ୍ଲେୟାର, ଟି20ରେ ଫିନିସର ରୋଲ୍ ତାଠୁ ଭଲ ବହୁତ କମ୍ ପ୍ଲେୟାର ବାହାରିବେ। ୱାନ୍ ଡେରେ ବି ଷ୍ଟେଡି ସେ ଖେଳିଦେବ, ତାର ବ୍ୟାଟିଂ ସ୍କିଲ୍ ବହୁତ ବଢ଼ିଆ, ଆଉ ଟେଷ୍ଟରେ ପୁରା ପଟା ଭଳିଆ ଛିଡ଼ା ହେଇଯିବ। ସେ ତିନି ଫର୍ମାଟ୍ର ପ୍ଲେୟାର ହେଲା ରିଙ୍କୁ ସିଂ। ତା ଭ୍ୟାଲୁ ବଢ଼େଇ ନଥିଲେ। ଯେତେବେଳେ ତାର ଫର୍ମ ପିକ୍ରେ ଥିଲା, ସେତେବେଳେ ତାକୁ ବହୁତ କମ୍ ଟଙ୍କାରେ, ଲକ୍ଷେ ଲକ୍ଷରେ ତାକୁ ରଖିଥିଲେ। ଏବେ ସେ 13 କୋଟିରେ ରିଙ୍କୁ ସିଂ କି ରିଟେନ୍ କରାଇଛି କାଲକାଟା। ତାପରେ ଆସିବ ରଘୁବଂଶୀ। ରିଟେନ୍ ପ୍ଲେୟାର ଭିତରେ ରଘୁବଂଶୀ ଖେଳ ତମେ ଦେଖିଥିବ, proper stylish cricket batsman, proper stylish batsman, proper cricketing shot ମାରିବ, ଷ୍ଟ୍ରାଇକ୍ ରେଟ୍ ବହୁତ ହାଇ ରଖିବ, ବଲ୍ ଖାଇବ ନାହିଁ। ରିଙ୍କୁ ସିଂ 13 କୋଟିରେ, ରଘୁବଂଶୀ 3 କୋଟିରେ। ଅଜିଙ୍କ୍ୟ ରାହାନେ 1.5 ସିଆରେ କାଲକାଟା ଏ ବର୍ଷ ନେଇଛି। ମୋର ମନ ଅଛି, ଅଜିଙ୍କ୍ୟ ରାହାନେକୁ ଯେତେବେଳେ ଚେନ୍ନାଇ ଆର ବର୍ଷ ବୋଧେ ନେଇଥିଲା, ଧୂଆଁ ମାରୁଥିଲା। କେହି ଭାବିନଥିଲେ ସେ ଚେନ୍ନାଇକି ଗଲା ପରେ ଏମିତି ଖେଳିଲା କେମିତି, ଚେନ୍ନାଇକି ଗଲା ପରେ ତା ବଡି ଭିତରେ କ'ଣ ହେଲା ଭାଇ। ଷ୍ଟ୍ରାଇକ୍ ରେଟ୍ 200 ଷ୍ଟ୍ରାଇକ୍ ରେଟ୍ରେ ପିଲା ଖେଳୁଥିଲା ରାହାନେ, ତାକୁ ଏବେ ନେଇଛି କିଏ? ଅଜିଙ୍କ୍ୟ ରାହାନେକୁ କାଲକାଟା 1.5 କୋଟିରେ। ମନୀଷ ପାଣ୍ଡେ 75 ଲାଖ। ଦେଖ, ମନୀଷ ପାଣ୍ଡେ ବହୁତ ପୁରୁଣା ପ୍ଲେୟାର, ଫର୍ମ ଅପ୍ସ ଆଣ୍ଡ ଡାଉନରେ, କିନ୍ତୁ ଭାଇ ଖେଳ ପ୍ରତି ତାର ଜଜବା ବହୁତ ଅଲଗା, ଷ୍ଟେଡି ପ୍ଲେୟାର, 75 ଲାଖରେ। ଭାଇ, ମୋର ଏଇଟା ଫେଭରେଟ୍ ରହିବ ରୋଭମନ ପାୱେଲ, 1.5 ସିଆରେ। ୱେଷ୍ଟଇଣ୍ଡିଜ୍ର ସବୁ ପ୍ଲେୟାରମାନଙ୍କ ଭିତରେ ହିଟିଂ କାପାସିଟି ବହୁତ ଅଧିକ, କିନ୍ତୁ ରୋଭମନ ପାୱେଲ ନା, ତା ଛକା ତମେ ଦେଖିବ, ତା ବାହୁ ଖାଲି ଦେଖିବ ଏଡ଼େ ବଡ଼, ଛକା ଦୂରର କଥା। ହାର୍ଡ ହିଟିଂ, 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବ କି 6 ନମ୍ବରରେ ଫିନିସରରେ, ମୋତେ ଲାଗୁଛି ତାଠୁ ଭଲ ଫିନିସିଂ, ଇଏ ତ ପୁରା ଫିନିସିଂ ରୋଲ୍ ଏ ବର୍ଷ ରୋଭମନ ପାୱେଲ ହିଁ ନେବ। କାହା ବଦଳରେ? ସମସ୍ତେ ମିସ୍ କରିବା ଆଣ୍ଡ୍ରୁ ରସେଲକୁ, ତା ବଦଳରେ ରୋଭମନ ପାୱେଲ 1.5 କୋଟି ଟଙ୍କାରେ କିଣା ହେଇଛି, ସିଏ ଏବେ ନେବ ଫିନିସିଂ ରୋଲ୍। ସୁନୀଲ ନାରାୟଣୀ ଅଲରାଉଣ୍ଡର 12 କୋଟିରେ। ଦେଖ, ସୁନୀଲ ନାରାୟଣ କି ଓପନିଂ ବ୍ୟାଟିଂ ଦେଇଦେବ, ଆଇଦର ହିରୋ ନହେଲେ ଜିରୋ, କିନ୍ତୁ ଗୌତମ ଗମ୍ଭୀର ତା ଭିତରୁ ସେ ବ୍ୟାଟିଂ ସ୍କିଲ୍ କି ବାହାର କରିଥିଲେ। ସୁନୀଲ ନାରାୟଣ ବୋଲିଂରେ ତାଙ୍କର ପାଖ ଆଖରେ କେହି ନାହାନ୍ତି, ବ୍ୟାଟିଂରେ ତାଙ୍କ ପାଖ ଆଖରେ କେହି ନାହାନ୍ତି। ହଁ, ଏବେ ଟିକେ କନଫ୍ୟୁଜନ୍ ଯେଉଁ କାଲକାଟା କାହାକୁ ଓପନିଂ ଛାଡ଼ିବ, ଓପନିଂ ବହୁତ ଭରା ପଡ଼ିଛି ତାଙ୍କ ଟିମ୍ରେ। ଆଉ ଜଣେ ଅଛନ୍ତି ଅନୁକୁଲ ରୟ, ଅଲରାଉଣ୍ଡର, 40 ଲକ୍ଷରେ। ବରୁଣ ଚକ୍ରବର୍ତ୍ତୀ, ୱାର୍ଲଡର ନମ୍ବର 1 ଟି20 ବୋଲର, 12 କୋଟି, ମିଷ୍ଟ୍ରି ବୋଲର, ବହୁତ ମାଡ଼ ଖାଇଛନ୍ତି ଏ ବର୍ଷ କେଉଁଥିରେ? ୱାର୍ଲଡ କପ୍ରେ। କିନ୍ତୁ ଭାଇ ମୁଁ କହୁଛି, ତାଙ୍କୁ ଟକ୍କର ଦେଲା ଭଳିଆ କେହି ନାହାନ୍ତି। ବରୁଣ ଚକ୍ରବର୍ତ୍ତୀ ହାଏଷ୍ଟ ୱିକେଟ୍ ଟେକର ହେଇପାରିବ ଏ ବର୍ଷ, ସେତିକି କାପାସିଟି ତା ଭିତରେ ଅଛି। 12 କୋଟିରେ ରିଟର୍ନ କରାଯାଇଛି। ହର୍ଷିତ ରାଣା 4 କୋଟି। ଦେଖ, ମୁଁ ପୂର୍ବ ଯେତେବେଳେ ଭିଡ଼ିଓ ବନାଇଛି, ହର୍ଷିତ ରାଣାକୁ ମୁଁ ଏତେ ବି ଲାଇକ୍ କରେନି ଆଜ୍ ଏ ଫ୍ୟାନ୍। ମୋତେ ଲାଗେ ଭାଇ, ତାଠୁ ଭଲ ବୋଲର ସିରାଜ, ମହମ୍ମଦ ସାମି ଏମାନେ ବାହାରେ ବସୁଛନ୍ତି, ହର୍ଷିତ ରାଣା କାହିଁ ଖେଳୁଥିଲେ ୱାର୍ଲଡ କପ୍? ଭଗବାନ ଦୟାରୁ ସେ ଖେଳିଲେ ବି ନାହିଁ। ତାଙ୍କ ଦେହଟା ଏବେ ଭଗବାନଙ୍କର ସୁସ୍ଥ ହେଇଯାଉ, ଯେତେ ହେଲେ ସେ ଆମ ଇଣ୍ଡିଆନ୍, ଆମ ଇଣ୍ଡିଆ ପ୍ଲେୟାର, ତାଙ୍କ ଦେହ ସୁସ୍ଥ ହେଇଯାଉ। କିନ୍ତୁ ବିସିସିଆଇ ରୁଲ୍ କରିଛି, ସେ ନ ଖେଳିବେ, ନ ଖେଳିଲେ ବି ଏ ବର୍ଷ ତ ଖେଳିବେନି, ତାଙ୍କ ଦେହ ଭଲ ନାହିଁ, ଗୋଡ଼ କ'ଣ ହେଇଛି, 4 କୋଟି ସେ ପାଇବେ, ରୁଲ୍ ଆସିଛି। ବୈଭବ ଆରୋରା ବୋଲର, 1.8 ଲାଖ। ବୈଭବ ଆରୋରା ମୁଁ ଦେଖିଛି, ତାଙ୍କ ବଲ୍ଟା ବହୁତ ସୁଇମ୍ ହୁଏ, ମାନେ ଏୟାର ସୁଇମ୍ ବହୁତ ସୁଇମ୍ ହୁଏ। ସିଏ ହେଲା 1.8 ସିଆରେ କିଣା ହେଇଛି। ଉମରାନ ମଲ୍ଲିକ 75 ଲକ୍ଷ। ଉମରାନ ମଲ୍ଲିକ ତମେ ଜାଣିଥିବ, ପ୍ରଥମେ ଯିଏ ଆସିଥିଲା ଆଇପିଏଲ୍ କାଶ୍ମୀର, 150 ସ୍ପିଡ୍ ଛୁଇଁଥିଲା, ରକେଟ୍ କରିଦେବ ବଲ୍ ପକେଇକି, ସିଏ ବି ଅଛି। ଏବେ ଆସିବା ଆଉ କିଏ କିଏ ମେନ୍ ରହିଲେ, ମାନେ ଅକ୍ସନରେ କାହାକୁ ବାଏ କରାଯାଇଛି। ଏମାନେ ତ ରିଟର୍ନ ପ୍ଲେୟାର, ଆକୁ ରଖାହେଲା। ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ 25 କୋଟିରେ, 25 କୋଟିରେ କ୍ୟାମରନ୍ ଗ୍ରୀନ୍ କି କିଣା ହେଇଥିଲା। କିଏ? କାଲକାଟା କିଣିଛି। କ୍ୟାମରନ୍ ଗ୍ରୀନ୍ ହେଲା ଅଲରାଉଣ୍ଡର, ବୋଲିଂ ବଢ଼ିଆ, ଏବେ ବଢ଼ିଆ ଜବରଦସ୍ତ ଫର୍ମରେ ଅଛି, ସତରେ ଜବରଦସ୍ତ ଫର୍ମ ଅଛି। ହଁ, ଟି20ରେ ଏବେ କିଛି କରିପାରିଲେନି, କିନ୍ତୁ ଏବେ ତା ଫର୍ମ ଦେଖ, ଏବେ ଚାଲିଛି ତାଙ୍କ ସେପଟ ଦେଶରେ ଖେଳ, ବଢ଼ିଆ ଫର୍ମରେ ଅଛି, 25 କୋଟିରେ। ଫିନ୍ ଆଲେନ୍ ଭାଇ, ୱାନ୍ ଅଫ୍ the best. ମୁଁ ଭାଇ ଫିନ୍ ଆଲେନ୍ର ଜବରଦସ୍ତ ଫ୍ୟାନ୍। ମୋ ପୂର୍ବ ଭିଡ଼ିଓ ଦେଖିଦେବ, ଯେତେବେଳେ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ସିରିଜ୍ ଚାଲିଥିଲା ଇଣ୍ଡିଆର, ମୁଁ ସେବେ ବି କହିଛି ଫିନ୍ ଆଲେନ୍ କ'ଣ ତା ମାଡ଼ ଦେଖିବ। ଆଉ ସେ ମୋ କଥା ବି ରଖିଲା, ମୋ ଇଜ୍ଜତ ବି ରଖିଲା। 33ଟା ବଲେ 100 ମାରିଦେଲା। ସାଉଥ ଆଫ୍ରିକା ଏଗନେଷ୍ଟରେ 33ଟା ବଲେ 100 ମାରିଦେଲା, ମାନେ ସେମିଫାଇନାଲ୍ ଭଳିଆ ମ୍ୟାଚ୍ରେ। ଭାଇ, ଫିନ୍ ଆଲେନ୍ ଭଳିଆ ହାର୍ଡ ହିଟିଂ ଭାଇ, ହାର୍ଡ ହିଟିଂ। ତା ଦିନ ଥିବ ନା, ଗୋଟେ ମ୍ୟାଚ୍ରେ 20ଟା ଛକା ମାରିଛି, ୱାର୍ଲଡ ରେକର୍ଡ କରିଛି। କ୍ରିସ୍ ଗେଲ୍ କୁଆଡ଼େ ଯାଏ, ଗୋଟେ ମ୍ୟାଚ୍ରେ 20ଟା ଛକା ମାରିଛି। ଫିନ୍ ଆଲେନ୍ ରେକର୍ଡ ହେଲା ଏଇଆ, ତାର ତୁଳନା କେହି ନାହିଁ। ସିଏ ମୋର ସବୁଠାରୁ, ମାନେ ଏଇ କାଲକାଟାର ସବୁଠୁ ବେଷ୍ଟ, ମୋର ଫେଭରେଟ୍ ପ୍ଲେୟର ହେଲା ଫିନ୍ ଆଲେନ୍। ଆଉ ସେଫର୍ଟସ୍ ଅଛି କିଏ ଆମର ସେଇ କାଲକାଟାର, ସରି, ନ୍ୟୁଜିଲାଣ୍ଡର ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ସେଫର୍ଟସ୍ ବି ଆଙ୍କ ପଟେ ଖେଳୁଛି। ଓକେ, ଫିନ୍ ଆଲେନ୍ 2 କୋଟିରେ କିଣା ହେଇଛି, 2 କୋଟିରେ। ପଥିରାଣା ଚେନ୍ନାଇ ପଟେ ଥିଲା, ପଥିରାଣା 18 କୋଟିରେ କାଲକାଟା କିଣିଛି। ମାଲିଙ୍ଗା, ମୁଁ ଗୋଟେ ପଥିରାଣା ଷ୍ଟୋରି ତୁମକୁ କହୁଛି। ଯେତେବେଳେ ସେ ଚେନ୍ନାଇ ପଟରେ ଥିଲେ, ମୁମ୍ବାଇ ପଟରେ ଥିଲେ କିଏ? ଜୟବର୍ଦ୍ଧନା, ସେଇ ଶ୍ରୀଲଙ୍କାର କୋଚ୍, ଶ୍ରୀଲଙ୍କାର ପ୍ଲେୟାର, ମୁମ୍ବାଇ ଇଣ୍ଡିଆନ୍ସର କୋଚ୍। ସିଏ ଆଙ୍କୁ ଗୋଟେ ହିଣ୍ଟସ୍ ଦେଇଥିଲେ ପଥିରାଣାକୁ, ମୁଁ ତୁମକୁ ଦେବି ଅଫର୍, ତମେ ପଳେଇ ଆସ। ପଥିରାଣା ମନା କଲେ, କହିଲେ ଧୋନି ହେଲା ମୋ ଭଗବାନ, ଧୋନି ହେଲେ ମୋ ଭଗବାନ, ମୁଁ ତାଙ୍କରି ପାଇଁ ଖେଳିବି, ସେ ଯେତେ କମ୍ ପଇସା ଥିଲେ ବି। କିନ୍ତୁ ଆଜି ଖେଳୁଛନ୍ତି ସେ କାଲକାଟା ପଟେ, 18 କୋଟିରେ କିଣା ହେଇଛନ୍ତି। ଆଉ ତେଜସ୍ୱୀ ସିଂ ୱିକେଟ୍ କିପର, 3 କୋଟି। ବ୍ୟାଟିଂ ଭଲ କରନ୍ତି, ଡେଙ୍ଗାଇ ପିଲାଟା, ଭଲ ବ୍ୟାଟ୍ସମ୍ୟାନ୍, ବ୍ୟାଟିଂ ଆଉ ୱିକେଟ୍ କିପର, 3 କୋଟିରେ କିଣା ହେଇଛି। ଆଉ ବୋଲର ମାନେ ଆସିଲେ କାର୍ତ୍ତିକ ତ୍ୟାଗୀ 30 ଲକ୍ଷ, ପ୍ରଶାନ୍ତ ସୋଲଙ୍କି 30 ଲକ୍ଷ, ରାହୁଲ ତ୍ରିପାଠୀ 75 ଲକ୍ଷ। ରାହୁଲ ତ୍ରିପାଠୀକି ତମେ ଜାଣିଥିବ, ଖାଲି ବଲଟାକୁ ଯେମିତି ଦିନେଶ କାର୍ତ୍ତିକର ପାଇରେଟ୍ ଭର୍ସନ, ଖାଲି ବ୍ୟାଟିଂ କଲାବେଳକୁ ଖାଲି ଛାତିର କେମିତି ପଛଟାକୁ ଓଟୋ ଭଳିଆ ହଲଉଥିବ, ସେଟା ହେଲା ରାହୁଲ ତ୍ରିପାଠୀ, 75 ଲକ୍ଷ। ଦେଖ, ଆଇଲା ଆଉ ଗୋଟେ ଟିମ୍ ସେଫର୍ଟସ୍, ସେଇ ନ୍ୟୁଜିଲାଣ୍ଡର, ଯିଏ ଏବେ ବ୍ୟାଟିଂ କରୁଥିଲେ ନ୍ୟୁଜିଲାଣ୍ଡ ପାଇଁ ଓପନିଂ, ଟିମ୍ ସେଫର୍ଟସ୍, ଫିନ୍ ଆଲେନ୍। ଟିମ୍ ସେଫର୍ଟସକୁ ଦେଖିଲା ବେଳେ ମୋତେ ଲାଗୁଛି ପୁରା ମ୍ୟାକୁଲମର ଜେରକ୍ସ କପି। ଏଇ ଦୁଇଟା ପାଇଁକି ମୁଁ କାଲକାଟା ମ୍ୟାଚ୍ ଦେଖିବି। ଟିମ୍ ସେଫର୍ଟସ୍ ନ୍ୟୁଜିଲାଣ୍ଡ ପାଇଁ 1.5 ସିଆର୍, 1.5 କୋଟିରେ କିଣାଇଛନ୍ତି, ଆଉ ଫିନ୍ ଆଲେନ୍ 2 କୋଟିରେ। ଆଉ ବିଶ୍ୱାସ କର, ଯଦି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ୱାର୍ଲଡ କପ୍ ପରେ ଯଦି ଆଇପିଏଲ୍ ଅକ୍ସନ୍ ହେଇଥାନ୍ତା, ଫିନ୍ ଆଲେନ୍ ନା 25 କୋଟି ଯେଉଁ କାମରନ୍ ଗ୍ରୀନ୍ ଯାଇନି, ଇଏ ସେତିକିରେ ଯିବା କଥା। ଆଉ ଟିମ୍ ସେଫର୍ଟସ୍ ବି ହାଇଏଷ୍ଟ ରେଟ୍ରେ ଯାଇଥାନ୍ତା। ପରଫର୍ମାନ୍ସ ଜବର ପରଫର୍ମାନ୍ସ କରିଛନ୍ତି। ମୁସ୍ତାଫିଜୁର ରେହମାନ 9 କୋଟି 20 ଲକ୍ଷ, ଯେଉଁଟାକି ବାଂଲାଦେଶୀ ପ୍ଲେୟାର, ତାକୁ କେକେଆର୍ ଗୋଇଠା ମାରି ବାହାର କରିଛି। ସେଥିପାଇଁ କି ମୁଁ ଭାରି ଖୁସି କେକେଆର୍ ପାଇଁ, ଏଇ ଗୋଟାଏ ଗୁଣ ପାଇଁ। ବାଂଲାଦେଶରେ ଯେତେବେଳେ ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଥିଲା, ସେତେବେଳେ ବାଂଲାଦେଶ ପ୍ଲେୟାର ଯଦି ଖେଳିଲା ମୁସ୍ତାଫିଜୁର ରେହମାନ, କେକେଆର୍ ବ୍ୟାନ୍ କଲା, କହିଲା ଇଏ ଖେଳିବ ନାହିଁ, ଆମେ ଆକୁ ବିଦା କରିଦେବୁ, ଆମେ ଆକୁ ବିଦା କରିଦେବୁ, ବାହାର ବି କରିଦେଲେ। ସେଇଥିପାଇଁ ଯୁକ୍ତିତର୍କ ଚାଲିଲା। ବିସିସିଆଇ ଶଳା, ବିସିସିଆଇ ବାଂଲାଦେଶ ବି ୱାର୍ଲଡ କପ୍ରେ ପୁରେଇ ଦେଲାନି। ଏଇଟା ହେଲା ପାୱାର ଅଫ୍ ବିସିସିଆଇ। ଆଇସିସିର ବାପା ହେଲା ବିସିସିଆଇ। କାଲକାଟା ପାଇଁ ହ୍ୟାଟ୍ସଅପ୍। ଆଗ ଦେଶ ପ୍ରଥମେ, ଅଲଗା କିଛି। କିନ୍ତୁ ଏଇଟା ହାଇଦ୍ରାବାଦ ବୁଝିଲା ନାହିଁ। କାବ୍ୟା ମାରନ ଯିଏ ହାଇଦ୍ରାବାଦର ଓନର, ସିଏ ବୁଝିଲେନି। ଗୋଟେ ପାକିସ୍ତାନୀ ଆବରରକୁ 100 ଲିଗ୍ସରେ କିଣିଲେ। ତା ଉପରେ ଭିଡ଼ିଓ ବନେଇଛି, ଯାଇ ଦେଖିବ ହାଇଦ୍ରାବାଦ କେମିତି ବେଇମାନ କଲା ଦେଶ ସହିତ। ଆଉ ଜଣେ ଅଲରାଉଣ୍ଡର ଅଛନ୍ତି ସାର୍ଥକ ରଞ୍ଜନ, 30 ଲକ୍ଷ। ଅଲରାଉଣ୍ଡର ଦକ୍ଷ କମରା 30 ଲକ୍ଷ। ରଚିନ ରବୀନ୍ଦ୍ର, ପୁଣି ମୁଁ କାହିଁକି କହୁଥିଲି ନ୍ୟୁଜିଲାଣ୍ଡ ପ୍ଲେୟାର କି ପୁରା ପାକିସ୍ତାନ ଯେଉଁ ଆମର କାଲକାଟା ହେଲା ପୁରା New Zealand player, Tim Seifert, Finn Allen opening, Rachin Ravindra.
ରଚିନ ରବୀନ୍ଦ୍ରକୁ 2 କୋଟିରେ କିଣା ହେଇଥିଲା। ଆକାଶଦୀପ ବଢ଼ିଆ ବୋଲର, 1 CR ଆକାଶଦୀପ, ତମେ ଦେଖିଥିବ ଆକାଶଦୀପ ବୋଲିଂ, ମୁଁ କହିବାକୁ ପଡ଼ିବନି। ଏଇଟା ଥିଲା କାଲକାଟାର ପ୍ଲେଇଂ 11, 15 କହିପାରିବା। କାଲକାଟାରେ ନା ବହୁତ ପ୍ଲେୟାର ମାନେ ଓପନିଂ ପାଇଁ ମୁଁ ଭାବୁଛି ଟିମ୍ ଡେଭିଡ୍ ସହିତ, ସରି, ଫିନ୍ ଆଲେନ୍ ଅଛି, ଟିମ୍ ସେଫର୍ଟସ୍ ଅଛି, ସୁନୀଲ ରାଣା ବି ଓପନିଂ ପାଇଁ ଯୋଗ୍ୟ, ଅଜିଙ୍କ୍ୟ ରାହାନେ ବି ଓପନିଂ ଆସନ୍ତି, ରଘୁବଂଶୀ ବେଳେ ବେଳେ ଫାଷ୍ଟ ଡାଉନ୍ ଖେଳିଦେବେ। ମୋତେ ଲାଗୁଛି ଫିନ୍ ଆଲେନ୍ ତ ମଷ୍ଟ ଓପନିଂ କରିବା କଥା। ଫିନ୍ ଆଲେନ୍ ସହିତ ଆଇଦର ସୁନୀଲ ରାଣୀ, ନହେଲେ ଫିନ୍ ଆଲେନ୍ ସହିତ ଟିମ୍ ସେଫର୍ଟସ୍। କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା କମେଣ୍ଟ କରିବେ। ଆପଣଙ୍କର IPL favourite team କିଏ? ମୋର ଫେଭରେଟ୍ ଟିମ୍ କହିଦେଇଛି ମୁମ୍ବାଇ। ଜୟ ସୀତାରାମ।